ତ ଯେତେବେଳେ କାହା ପ୍ରତି ଭଲ ପାଇବା ହୋଇଯାଏ, ଏ ଦୁନିଆ ବହୁତ ଭଲ ଲାଗିଥାଏ, ଖୁସି ଅନୁଭବ ହୋଇଥାଏ। କିନ୍ତୁ ଯେତେବେଳେ ଧୋକା ପାଇଥାନ୍ତି, ଆଖିର ଖୁସି ଲୁହରେ ଭରିଯାଏ ଆଉ ପ୍ରେମ ଉପରୁ ଭରସା ଉଠିଯାଏ ଆଉ ଡିପ୍ରେସନକୁ ଚାଲିଯାଆନ୍ତି। ଆଉ କିଛି ଭାବନ୍ତି କି ଏ ଦୁନିଆରେ ମୋ ପାଇଁ ଜାଗା ହିଁ ନାହିଁ, ମୁଁ ଆଉ ଏ ଦୁନିଆରେ ରହିବି ନାହିଁ। ତୁମେ ଜାଣିଛ, ଧୋକା ପାଇଲା ପରେ ଆମର ବହୁତ ସାରା ଫାଇଦା ହୋଇଥାଏ। ତ କ'ଣ କ'ଣ ଫାଇଦା ହୋଇଥାଏ ଧୋକା ପାଇଲା ପରେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବ। ଆଉ ଯଦି ତୁମର ବି ଧୋକା ହେଇଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଯେ ଜାଣିପାରିବ ଯେ ଧୋକା ପାଇଲା ପରେ ତୁମର କ'ଣ କ'ଣ ସବୁ ଫାଇଦା ହୋଇଛି। ତ ସେଥିପାଇଁ ମନ ଦୁଃଖ ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ଯେ ଧୋକା ପାଇଲା ପରେ କ'ଣ କ'ଣ ସବୁ ଫାଇଦା ହୋଇଥାଏ। ଓ ହଁ, ଯଦି ତୁମେ ଧୋକା ପାଇଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ମୋତେ ବି ମୋଟିଭେଟ୍ ମିଳିବ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଯେ ଧୋକା ପାଇଲା ପରେ କ'ଣ କ'ଣ ସବୁ ଫାଇଦା ହୋଇଥାଏ। ପଏଣ୍ଟ ନମ୍ବର 1, ଯେବେ ଧୋକା ପାଆନ୍ତି, ଧୋକା ପାଇବା ପରେ ଯାହା ପ୍ରଥମ ଫାଇଦା ହୋଇଥାଏ, ବଞ୍ଚିବାର ଗୋଟେ ନୂଆ ରାସ୍ତା ଦେଖାଯାଇଥାଏ। ଯେତେବେଳେ ଆମେ ଧୋକା ପାଇଥାନ୍ତି, ସେହି ଧୋକାରୁ ଆମେ କିଛି ନା କିଛି ଶିଖିଥାନ୍ତି, କେଉଁ ମଣିଷ କେମିତି, କେଉଁ ମଣିଷ କ'ଣ। ଆଉ ଧୋକା ପାଇଲା ପରେ ଯେଉଁ ମଣିଷ ବି ତୁମ ଆଗକୁ ଆସିବ, ତୁମେ ଜାଣିପାରିବ ସେହି ମଣିଷ କ'ଣ ପାଇଁ ଆସିଛି ଆଉ ତାକୁ କେମିତି ହ୍ୟାଣ୍ଡେଲ୍ କରିପାରିବ। କାହିଁକିନା ତୁମେ ପ୍ରଥମ ଧୋକାରୁ ଏହିସବୁ ଶିଖିଯିବ ଯେ ଧୋକା ପାଇଲା ପରେ ମଣିଷ କେମିତି ଧୋକା ଦେଇଥାଏ, କେମିତି ବାରମ୍ବାର ଧୋକା ଦିଏ, ଆଉ ବହୁତ କିଛି ସେଇ ସାମ୍ନାବାଲା ମଣିଷ ପାଖରୁ ଜାଣିଯିବ, ସେଇ ଧୋକାବାଜ ମଣିଷ ପାଖରୁ ଜାଣିଯିବ। ଯାହାକି ଧୋକା ପାଇଲା ପରେ ପ୍ରଥମ ଫାଇଦା ଏହା ହୋଇଥାଏ, ବଞ୍ଚିବାର ଗୋଟେ ନୂଆ ରାସ୍ତା ଦେଖାଯାଇଥାଏ, ଲୋକଙ୍କୁ ଚିହ୍ନିବାରେ କୌଣସି ଭୁଲ କରିପାରିନଥାନ୍ତି। ପଏଣ୍ଟ ନମ୍ବର 2, ଧୋକା ପାଇଲା ପରେ କ'ଣ ଫାଇଦା ହୋଇଥାଏ ନା, ନିଜ ଭାବନାକୁ ମାନେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବ। ଯେତେବେଳେ ଧୋକା ପାଇନଥାନ୍ତି ନା, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରୁନଥିଲେ, ଯାହା ଇଚ୍ଛା ତାହା କରୁଥିଲେ। କିନ୍ତୁ ଯେତେବେଳେ ଧୋକା ପାଇବା ନା, ଧୋକା ପାଇ ସାରିଲା ପରେ ନିଜ ଭାବନା, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରନ୍ତି, ସାଇଲେଣ୍ଟ ହୋଇଯାଆନ୍ତି ଆଉ ବହୁତ କିଛି ଜିନିଷ ଜାଣିପାରିଥାନ୍ତି। ତ ସେଥିପାଇଁ ଧୋକା ପାଇଲା ପରେ ଏହା ବି ସବୁଠୁ ଗୋଟେ ବଡ଼ ଫାଇଦା ହୋଇଥାଏ। ପଏଣ୍ଟ ନମ୍ବର 3, ଧୋକା ପାଇଲା ପରେ କ'ଣ ଫାଇଦା ହୋଇଥାଏ ନା, ଜାଣିପାରିବେ ଏ ଦୁନିଆରେ କିଛି ବି ସ୍ଥାୟୀ ଭାବରେ ନାହିଁ। ତ ଭାଇ, ତୁମେ ଧୋକା ପାଇବା ପରେ ତୁମେ ବୁଝିପାରିଥାଅ କି ଏ ଦୁନିଆରେ କୌଣସି ବି ଜିନିଷ ସ୍ଥାୟୀ ନାହିଁ, ମାନେ ଏଠାରେ ସମସ୍ତେ ବଦଳିଥାନ୍ତି, ସବୁ ମୁହୂର୍ତ୍ତରେ ବଦଳିଥାନ୍ତି, ପ୍ରତି ସେକେଣ୍ଡରେ ବଦଳିଥାନ୍ତି। ଆଉ ଯେତେବେଳେ ଏହିସବୁ ଜାଣିଯିବ ନା, ଆଗକୁ କାହାକୁ ବି କେମିତି ଭାବରେ ଭଲ ପାଇବ ବୁଝିପାରିବ, ଆଉ ସେ କ'ଣ ପାଇଁ ଭଲ ପାଉଛି ତୁମେ ଆରାମସେ ବୁଝିପାରିବ। ତ ସେଥିପାଇଁ ଏହା ବି ଗୋଟେ ସବୁଠୁ ବଡ଼ ଫାଇଦା। ପଏଣ୍ଟ ନମ୍ବର 4, ଧୋକା ପାଇଲା ପରେ ଫାଇଦା କ'ଣ ହୋଇଥାଏ ନା, ପ୍ରକୃତ ସାଙ୍ଗ କିଏ ତୁମେ ଜାଣିପାରିବ। ତ କ'ଣ ହୁଏ ନା, ଯେତେବେଳେ କାହାକୁ ଭଲ ପାଇ ବସିଥାନ୍ତି ନା, ଜଣାତରେ ହଉ କି ଅଜଣାତରେ ହଉ, ସାଙ୍ଗଙ୍କ ଠାରୁ ଦୂରେଇ ଯାଇଥାନ୍ତି। କ'ଣ ପାଇଁ ନା, ଆମେ ଭାବନ୍ତି କି ଆମର ଯେଉଁ ପାର୍ଟନର ଆମ ପାଇଁ ସେ ସବୁକିଛି। ଆଉ ଯେବେ ଆମେ ଧୋକା ପାଇଥାନ୍ତି, ପ୍ରକୃତ ବନ୍ଧୁ କିଏ, ପ୍ରକୃତ ସାଙ୍ଗ କିଏ ଆମେ ଆରାମସେ ଜାଣିପାରିଥାନ୍ତି। ଆଉ ଆମ ଦୁଃଖକୁ ଦୂର କରିବା ପାଇଁ ସାଙ୍ଗମାନେ ସବୁବେଳେ କାମରେ ଆସିଥାନ୍ତି। ତ ସେହି ଭିତରୁ ଜାଣିପାରିବ କିଏ ତୁମର ପ୍ରକୃତ ସାଙ୍ଗ, କିଏ ତୁମ ମିଛ ସାଙ୍ଗ, ଯାହାକି ଧୋକା ପାଇଲା ପରେ ଏହା ସବୁଠୁ ବଡ଼ ଫାଇଦା ହୋଇଥାଏ। ତ ପଏଣ୍ଟ ନମ୍ବର 5, ଧୋକା ପାଇଲା ପରେ କ'ଣ ଫାଇଦା ହୋଇଥାଏ ନା, ମୋତେ କିଏ କ'ଣ କହୁଛି, ମୁଁ କୁଆଡ଼େ ଯାଉଛି, ମୁଁ କ'ଣ କରୁଛି, ମେସେଜ୍ କଲ୍ କ'ଣ ପାଇଁ କରୁନାହିଁ, ମେସେଜ୍ କଲ୍ର ଆନ୍ସର୍ କ'ଣ ପାଇଁ ଦେଉନାହିଁ। ଯାହାକି ଧୋକା ପାଇଲା ପରେ ଏହିସବୁର ଉତ୍ତର କାହାକୁ ଦେବାକୁ ପଡ଼ିବ ନାହିଁ। ନିଜ ଇଚ୍ଛାରେ ଯାହା ଇଚ୍ଛା ତାହା କରିପାରିବ, ନିଜ ଇଚ୍ଛାରେ ବୁଲିପାରିବ, ନିଜ ଇଚ୍ଛାରେ ଇନଷ୍ଟାଗ୍ରାମରେ ଆସିପାରିବ ଲାଇଭ୍, ନିଜ ଇଚ୍ଛାରେ କୁଆଡ଼େ ବି କିଛି କରିପାରିବ, ଯାହାକି ଏହା ସବୁଠୁ ଗୋଟେ ବଡ଼ ଫାଇଦା ହୋଇଥାଏ। ଫ୍ରିଡ଼ମ୍ ମିଳିଯିବ, ଫ୍ରିଡ଼ମ୍ ମିଳିଯିବାର ଯାହାକି ଧୋକା ପାଇଲା ପରେ। ପଏଣ୍ଟ ନମ୍ବର 6, ଧୋକା ପାଇଲା ପରେ କ'ଣ ଫାଇଦା ହୋଇଥାଏ ନା, ନିଜ ଜୀବନ ନିଜର ହୁଏ। ଯେତେବେଳେ ରିଲେସନସିପ୍ରେ ଥାନ୍ତି ନା, ଆମେ ତାଙ୍କର ପ୍ରତି ମୁହୂର୍ତ୍ତରେ କେୟାର ନେଉଥିଲେ, କ'ଣ କରୁଛ, କ'ଣ ଖାଇଛ, କେମିତି ଅଛ, ଯାହାକି ବହୁତ ସାରା ତାଙ୍କର କେୟାର ନେଉଥିଲେ। କିନ୍ତୁ ଧୋକା ପାଇଲା ପରେ ନିଜ ଜୀବନକୁ ଶାନ୍ତରେ ରହି ବଞ୍ଚିଥାନ୍ତି। ମାନେ ତୁମ ଜୀବନ ଉପରେ ତୁମର ଅଧିକାର, ଆଉ କାହାର ବି ଅଧିକାର ନାହିଁ। ତୁମେ ନିଜେ ନିଜର କେୟାର ନେଇଥାଅ, ତୁମେ ନିଜେ ନିଜର କେୟାର ନେଇଥାଅ, ନିଜକୁ ଚିହ୍ନିଥାଅ, ନିଜକୁ କଣ୍ଟ୍ରୋଲ କରି ନେଇଥାଅ, ଯାହାଫଳରେ ଆଗ ଅପେକ୍ଷା ବହୁତ ଭଲ ହୋଇଯାଇଥାଅ ଆଉ ବହୁତ କିଛି ଜିନିଷ ଶିଖିଥାଅ। ତ ସେଥିପାଇଁ ଯଦି ତୁମେ ଧୋକା ପାଇଛ, ତ ଏହି 6ଟି ଫାଇଦା ହୋଇଥାଏ, ଯାହାଫଳରେ ତୁମ ଲାଇଫ୍ ଚେଞ୍ଜ ହୋଇଥାଏ, ବହୁତ କିଛି କରିବାର ଏନର୍ଜି ଆସିଥାଏ। ତ ସେଥିପାଇଁ ଯଦି ତୁମର ଧୋକା ହୋଇଛି, ତ କେବେ ବି ମନ ଦୁଃଖ କର ନାହିଁ ଯେ ମୋ ସହିତ ଧୋକା ହେଲା ତ ମୁଁ ମୋ ଜୀବନ ହାରିଦେବି, ମୁଁ ଏହା କରିଦେବି, ସେୟା କରିଦେବି, ଏମିତି କିଛି ବି ଭାବ ନାହିଁ। କାହିଁକିନା ସବୁ ମଣିଷ ସହିତ ଧୋକା ହୋଇଥାଏ। ତ ସେଥିପାଇଁ ଏସବୁ ଭାବି ନିଜକୁ କେବେ ମନ କଷ୍ଟ କର ନାହିଁ। ଆଉ ହଁ, ଏହି ଭିଡ଼ିଓ ସେହିମାନଙ୍କୁ ସେୟାର କର ଯେଉଁମାନଙ୍କର ଧୋକା ହେଉଛି। ସେମାନେ ବି ବୁଝିବା ଦରକାର ଯେ ଧୋକା ପାଇଲା ପରେ କ'ଣ କ'ଣ ସବୁ ଫାଇଦା ହୋଇଥାଏ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ଜରୁର କରିଦେବେ। Thank you so much.